ହାଇଦ୍ରାବାଦରେ ନିର୍ମାଣ ହେଉଛି ଗୁଗୁଲର ଦ୍ୱିତୀୟ କାର୍ଯ୍ୟାଳୟ, 2026ରେ ହେବ ଶେଷ। ବିଶ୍ୱର ଅଗ୍ରଣୀ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ତେଲେଙ୍ଗାନାର ହାଇଦ୍ରାବାଦ ସହରରେ ଏହାର ବିଶାଳ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଆମେରିକାରେ କମ୍ପାନୀର ଥିବା ମୁଖ୍ୟ କାର୍ଯ୍ୟାଳୟ ପରେ ଏହା ହେବ କମ୍ପାନୀର ଅନ୍ୟତମ ବଡ଼ କାର୍ଯ୍ୟାଳୟ। ଏହାକୁ ନେଇ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ମୁଖ୍ୟ ଆନନ୍ଦ ମହିନ୍ଦ୍ରା ଖୁସି ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ସୋସିଆଲ ମିଡିଆ ଏକ୍ସରେ ସେ ଲେଖିଛନ୍ତି ଯେ ଏହା କେବଳ ଏକ ନୂଆ କୋଠା ପ୍ରକଳ୍ପର ଖବର ନୁହେଁ। ଗୁଗୁଲ ଭଳି ଏକ ବିଶ୍ୱସ୍ତରୀୟ କମ୍ପାନୀ ଆମେରିକା ବାହାରେ ଏକ ନିର୍ଦ୍ଦିଷ୍ଟ ଦେଶରେ ଏହାର ସର୍ବବୃହତ୍ କାର୍ଯ୍ୟାଳୟ ନିର୍ମାଣ କରିବାକୁ ନିଷ୍ପତ୍ତି ନେବା କେବଳ ଏକ ବାଣିଜ୍ୟିକ ଖବର ନୁହେଁ, ଏହା ହେଉଛି ଏକ ଭୂ ରାଜନୈତିକ ବିବୃତି। ଶେଷରେ ଏସବୁ କିଛି ଏଠାରେ ହେଉଛି ବୋଲି ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି। ଗୁଗୁଲ ପକ୍ଷରୁ ହାଇଦ୍ରାବାଦରେ 3 ଲକ୍ଷ ବର୍ଗଫୁଟରେ ଏହାର ନୂଆ କାର୍ଯ୍ୟାଳୟ ନିର୍ମାଣ କରାଯାଉଛି। ବ୍ରିଟେନର ସଂସ୍ଥା ଆଲଫୋର୍ଡ ହଲ୍ ମୋନାଗହାନ ଏହାର ନିର୍ମାଣ କାର୍ଯ୍ୟ ହାତକୁ ନେଇଛନ୍ତି। 2026 ସୁଦ୍ଧା କାର୍ଯ୍ୟାଳୟ ପ୍ରସ୍ତୁତ ହୋଇଯିବ। ସେଥିରେ 18,000ରୁ ଅଧିକ କର୍ମଚାରୀ କାମ କରିପାରିବେ। ହାଇଦ୍ରାବାଦରେ କାର୍ଯ୍ୟାଳୟ ନିର୍ମାଣ ବି ଗୁଗୁଲ ସିଇଓ ଭାବେ ଚେନ୍ନାଇ ଜନ୍ମିତ ସୁନ୍ଦର ପିଚାଇ ତଦାରଖ କରୁଛନ୍ତି।